ଖୋର୍ଦ୍ଧା ଜିଲ୍ଲା ସମସ୍ତ ସାମ୍ବାଦିକ ବନ୍ଧୁମାନେ କଳା ବ୍ୟାଜ୍ ପିନ୍ଧି ସୂଚନା ସମ୍ପର୍କ ବିଭାଗ ଅଫିସରୁ ଏକ ରାଲି ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲା। ଏହି ରାଲିର ଆଭିମୁଖ୍ୟ ହେଲା, ନୀଳଗିରି ପୋଲିସ ସାମ୍ବାଦିକ ଉପରେ ଯେଉଁ ଦବଙ୍ଗଗିରି ପରିଦର୍ଶନ କରିଥିଲା ତାହାର କଠୋର କାର୍ଯ୍ୟାନୁଷ୍ଠାନ ଓ ସରକାର ସାମ୍ବାଦିକମାନଙ୍କ ପାଇଁ ଆଇନ ପ୍ରଣୟନ କରିବା ପାଇଁ ଖୋର୍ଦ୍ଧା ଜିଲ୍ଲାର OUWJ, UGA, OUJର ସାମ୍ବାଦିକ ଓ ଅନ୍ୟ ସାମ୍ବାଦିକ ବନ୍ଧୁମାନେ ନାରାବାଜି ଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ନୀଳଗିରିରେ ଖବରଦାତାଙ୍କୁ ପୋଲିସ ଆକ୍ରୋଶମୂଳକ ଭାବେ ଅନାବଶ୍ୟକୀୟ ପଦକ୍ଷେପର ପ୍ରତିବାଦରେ ଶୁକ୍ରବାର ସତ୍ୟବାଦୀରେ ଖବରଦାତାମାନେ କଳା ଦିବସ ପାଳନ କରିଛନ୍ତି। ପୁରୀ ଜର୍ଣ୍ଣାଲିଷ୍ଟ କେୟାର ସଂଗଠନର ଆହ୍ୱାନ କ୍ରମେ ଖବରଦାତାମାନେ କଳା ବ୍ୟାଜ୍ ପିନ୍ଧି ସତ୍ୟବାଦୀ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଏହି ମର୍ମରେ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ସତ୍ୟବାଦୀ ଥାନା ଆଇଆଇସି ଦିଲ୍ଲୀପ କୁମାର ଧଳଙ୍କୁ ପ୍ରଦାନ କରାଯାଇଥିଲା। ଅଗଣତାନ୍ତ୍ରିକ ଓ ଅସାମ୍ବିଧାନିକ ଉପାୟ ଅବଲମ୍ବନ କରି ଜଣେ ଖବରଦାତାଙ୍କୁ ଆତଙ୍କବାଦୀ ଭଳି ପୋଲିସ ଆଚରଣ ପ୍ରଦର୍ଶନ କରିବା ଏବଂ ତାଙ୍କୁ ଗିରଫ କରି ତାଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ସରକାର ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବାକୁ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଥିଲା। ଏହି ଆନ୍ଦୋଳନରେ ସତ୍ୟବାଦୀ ପ୍ରେସ୍ କ୍ଲବର ସଭାପତି କିଶୋର ଚନ୍ଦ୍ର ମହାପାତ୍ର, ସମ୍ପାଦକ ଅଶୋକ ବେହେରା, କୋଷାଧ୍ୟକ୍ଷ ବସନ୍ତ ପଟ୍ଟନାୟକଙ୍କ ସହିତ ଆଲୋକ ଖୁଣ୍ଟିଆ, ପ୍ରଭାତ ମିଶ୍ର, ଅଶୋକ ମିଶ୍ର, ଅମର ଶତପଥୀ, ରାଜକିଶୋର ସେନାପତି, ଉପେନ୍ଦ୍ର ବିଶ୍ୱାଳ, ଧୀରେନ୍ଦ୍ର ସେନାପତି, ତୁଷାର ନାୟକ, ପୂର୍ଣ୍ଣାନନ୍ଦ ତ୍ରିପାଠୀ, ତ୍ରିନାଥ ବାରିକ ପ୍ରମୁଖ ଆନ୍ଦୋଳନକୁ ଓହ୍ଲାଇଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କାମାକ୍ଷାନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାର ତଣ୍ଡିମୁଣ୍ଡା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ କାମାକ୍ଷାନଗର ଥାନା ମହୁଲପାଳ ଗାଁର ସନ୍ତୋଷ ସାସମଲ। ସେ କୌଣସି କାମରେ ଘରୁ କଙ୍କଡ଼ାହାଡ଼ ଯାଉଥିବା ବେଳେ ତଣ୍ଡିମୁଣ୍ଡା ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଗଛରେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିଲା। ଏନେଇ କଙ୍କଡ଼ାହାଡ଼ ପୋଲିସ ମୃତଦେହ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଜରଡ଼ା ଘାଟିରେ ପିକଅପ୍ ଭ୍ୟାନ୍ ଓଲଟି ଡ୍ରାଇଭର ମୃତ୍ୟୁ। ମୃତକ ଡ୍ରାଇଭର ହେଲେ ପରଜଙ୍ଗ ଥାନା ଗଡ଼ାପଳାଶୁଣୀ ଗ୍ରାମର କିରଣ ସାହୁ। ସେ ଅପରାହ୍ନ ସମୟରେ ଚୂଡ଼ା ବୋଝେଇ କରି କାମାକ୍ଷା ନଗରରୁ ନିଜ ଗାଁ ଗଡ଼ପଳାଶୁଣୀ ଫେରୁଥିବା ବାଟରେ ଜରଡ଼ା ଗାଁ ନିକଟରେ ଘାଟି ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଫଳରେ ଗାଡ଼ିଟି ପ୍ରାୟ 20 ଫୁଟ ତଳକୁ ଖସିଯାଇଥିଲା। ଗାଡ଼ିର ଚାଳକ ଗାଡ଼ି ତଳେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ମହାବିରୋଡ଼ ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଚଳାଇଛି। କନକ ନ୍ୟୁଜ୍ ନୀଳଗିରି ପ୍ରତିନିଧି ଲୋକନାଥ ଦଳେଇଙ୍କୁ ପୋଲିସ ବେଡ଼ି ପକାଇବା ଘଟଣାକୁ ନେଇ ସାରା ଓଡ଼ିଶାରେ ସାମ୍ବାଦିକ ଓ ବୁଦ୍ଧିଜୀବୀମାନଙ୍କ ତୀବ୍ର ପ୍ରତିବାଦ ପରେ ନୀଳଗିରି ଆଇଆଇସିଙ୍କୁ ବଦଳି କରି ଘଟଣାକୁ ଚାପିବାକୁ ଚେଷ୍ଟା କରିଛି ପ୍ରଶାସନ। କିନ୍ତୁ ଜଣେ ସାମ୍ବାଦିକଙ୍କୁ କ୍ରିମିନାଲ ଭଳି ବ୍ୟବହାର ଘଟଣା କେତେଦୂର ଠିକ୍, ଏହା ସାଧାରଣରେ ପ୍ରଶ୍ନ ଉଠୁଛି। ଏହି ଘଟଣାକୁ ବିରୋଧ କରି ଭଦ୍ରକ ଜିଲ୍ଲା ମିଡିଆ ଆସୋସିଏସନ ବାସୁଦେବପୁର ଶାଖା ପକ୍ଷରୁ ବାସୁଦେବପୁର ଆଇଆଇସି ଓ ତହସିଲଦାରଙ୍କୁ ସ୍ଥାନୀୟ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ତୁରନ୍ତ ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି। ଆଗାମୀ ଦିନରେ ସାମ୍ବାଦିକ ସୁରକ୍ଷା ଉପରେ ସରକାର ନଜର ନ ପକାଇଲେ କଲମମୁନ ତାହାର ଜବାବ ଦେବ ବୋଲି କୁହାଯାଇଛି।